ଦେଖନ୍ତୁ, ଇଏ କଂଗ୍ରେସ ଇଏ ସ୍ୱାଧୀନତା ଆନ୍ଦୋଳନ ଲଢ଼େଇଛି। ଏଠି ନେତାକୁ ବନ୍ଦ କଲେ ଶହ ଶହ କର୍ମୀ ରାସ୍ତାକୁ ଓହ୍ଲେଇବେ। ତ ଆମେ ଚାହୁଁଛୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଭୁଲ ପଦକ୍ଷେପ, ଯାହା ପାଇଁ ଆଜି ରାଜରାସ୍ତା ଜାମ୍ ହେଇଯାଇଛି। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଭୁବନେଶ୍ୱର ଆଡ଼କୁ କେବଳ ପ୍ରତିବାଦ କରିବା ପାଇଁ ଯେ ଯେଉଁପରି ଭାବରେ ତାଙ୍କ ବିଧାୟକଙ୍କ ଉପରେ ଆକ୍ରମଣ କରାହେଲା, ଯେଉଁପରି ଭାବରେ ତାଙ୍କ ଉପରେ ସରକାର ବଳ ପ୍ରୟୋଗ କଲା ବିଧାନସଭା ଭିତରେ, ଯେଉଁପରି ଭାବରେ ଆମର ସିନିୟର ଲିଡରଙ୍କ ଉପରେ ସରକାର ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କରି ଆରେଷ୍ଟ କଲେ ଏବଂ ଆଜି କର୍ମୀଙ୍କୁ ଅଟକେଇବା ପାଇଁ ନେତାଙ୍କୁ ଗିରଫ କରାଯାଉଛି, ଏହା ଦେହରେ କର୍ମୀ ଉତ୍ସାହିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ବିଭିନ୍ନ ଜାଗାରେ ପୋଲିସ କର୍ମୀଙ୍କୁ ଅଟକାଉଛି, ଭାବୁଛେ ଭଣ୍ଡୁର କରାଯିବାର ଯୋଜନା କରା।
ସେ କିଏ ପୋଲିସ ଭଣ୍ଡୁର କରିବ ଏ ଆନ୍ଦୋଳନକୁ? ଏ ଜନ ଆନ୍ଦୋଳନ ହେଇଯାଇଛି। ଏ ଆନ୍ଦୋଳନ ବର୍ତ୍ତମାନ ଲୋକଙ୍କ ମନରେ ପଶିଯାଇଛି। ଭଉଣୀର ସୁରକ୍ଷା ପାଇଁ ଭାଇ ରାସ୍ତାକୁ ବାହାରି ଆସିଛନ୍ତି। ୟାକୁ ବନ୍ଦ କରିପାରିବ ନାହିଁ ପୋଲିସ। କାହାକୁ ଅଟକାଇବା ପାଇଁ, କାହାକୁ କ'ଣ କରିବା ପାଇଁ, ଇଏ ଅନବରତ ଚାଲିବ ଏ ଆନ୍ଦୋଳନ। ଇଏ ଦିନିକିଆ ଆନ୍ଦୋଳନ ନୁହଁ ଯେ ଆଜି ଆମେ ଘେରାଉ କରି ପଳେଇବୁ। ଇଏ ଆନ୍ଦୋଳନ ରାଜରାସ୍ତାରୁ ଭୁବନେଶ୍ୱରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ଚାଲିଥିବ, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେତେ ପର୍ଯ୍ୟନ୍ତ ସରକାର ଆମ ନାରୀକୁ ସୁରକ୍ଷା ନ ଦେଇଛନ୍ତି।